ସାଇବର ଠକଙ୍କର ଏବେ ନୂଆ ଫଣ୍ଡା, କିଭଳି ଲୋକମାନଙ୍କୁ ଲୁଟିବେ ସେଥିପାଇଁ ନୂଆ ଫଣ୍ଡା ଆପଣେଇଛନ୍ତି, ଯେଉଁଟାକି ଇ ଚାଲାଣ ମାଧ୍ୟମରେ। ଆପଣ ଯଦି ବାଇକ୍ ହେଉ ବା କାର୍ ହେଉ ନେଇକି ଯାଉଛନ୍ତି, ଆପଣଙ୍କ ଗାଡ଼ି ନମ୍ବରରେ ଗୋଟିଏ ଇ ଚାଲାଣ ସେମାନେ ପଠାଉଛନ୍ତି ହ୍ୱାଟ୍ସଆପ୍କୁ, ଯେଉଁ ମଧ୍ୟରେ ଲେଖାଯାଇଛି ଆପଣ କେଉଁଠି ଭାୟୋଲେସନ୍ କଲେ, ଅର୍ଥାତ୍ ଟ୍ରାଫିକ୍ ନିୟମକୁ କେଉଁଠି ଉଲ୍ଲଂଘନ କଲେ, ରେଡ଼୍ ଲାଇଟ୍ କେଉଁଠି ଜମ୍ପ କଲେ, ସେ ନେଇ ଆପଣଙ୍କ ଗାଡ଼ି ନମ୍ବର ସହିତ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି ଏବଂ ତା ମଧ୍ୟରେ ଅନଲାଇନ୍ କେମିତି ପଇସା ଡିପୋଜିଟ୍ କରିବେ ସେଥିପାଇଁ ଗୋଟେ ଆପ୍ଲିକେସନ୍ ଦେଉଛନ୍ତି। ଯେଉଁ ଆପ୍ଲିକେସନ୍ରେ ସାଧାରଣ ଲୋକଟିଏ ଭୟଭୀତ ହୋଇ ଯଦି ସେ ଆପ୍ଲିକେସନ୍ କ୍ଲିକ୍ କରୁଛି, ହୁଏତ ତା ଆକାଉଣ୍ଟ ନମ୍ବର ସାଇବର ଠକଙ୍କ ଆକାଉଣ୍ଟକୁ ପଳାଇ ଯାଉଛି ଏବଂ ସାଙ୍ଗେ ସାଙ୍ଗେ ଯାହା ପଇସା ଥାଏ ସବୁ ପଇସା ଉଦ୍ଧାର ହେଇଯାଉଛି ବା ସାଇବର ଠକ ଲୁଟି ନେଉଛନ୍ତି। ଏ ନେଇ ଆମ ସହିତ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଯେ ଟ୍ରାଫିକ୍ର ଡିସିପି ଅଛନ୍ତି ତପନ ମହାନ୍ତି। କେମିତି ଲୋକ ଆୱାରନେସ୍ ହେବେ ଏବଂ ସାଇବର ଠକ କେମିତି ସାବାଡ଼ ହେବେ, ଲୋକମାନେ କେମିତି ତାଙ୍କୁ ସାବାଡ଼ କରିବେ, ଆମେ ଆଲୋଚନା କରିବା।
Thank you ଆପଣମାନଙ୍କୁ ଏଇଟା ଲୋକଲୋଚନକୁ ଆଣିଥିବାରୁ ଧନ୍ୟବାଦ। ଆଉ ଏଇଟା ଆମେ କହିବୁ ଏଇଟା ଯେ ଯେଉଁଟା ଆପଣ କହୁଛନ୍ତି ସାଇବର ଇଏ ହେଉଛି, ଆକ୍ଚୁଆଲି ବହୁତ ମାନେ କେତେଟା ଜାଗାରେ ଆମ ନଜରକୁ ଆସିଛି। ଆମେ ଆକ୍ଚୁଆଲି କେବେ କାହାକୁ ହ୍ୱାଟ୍ସଆପ୍ରେ କୌଣସି ମେସେଜ୍ ଦେଉନୁ। ଆମେ ଯେହେତୁ ଚାଲାଣ ଯାଉଛି ଆମର ଟ୍ରାଫିକ୍ ପୋଲିସରୁ, ହ୍ୱାଟ୍ସଆପ୍ କାହାକୁ ଯାଉନି, ସବୁ ଏସ୍ଏମ୍ଏସ୍ରେ ଯାଉଛି। ଆଉ ଯେଉଁମାନେ ଚିଟ୍ କରିବାକୁ ଚାହୁଁଛନ୍ତି, ଇଣ୍ଡ୍ୟୁସ୍ କରୁଛନ୍ତି ପବ୍ଲିକକୁ, ସେମାନେ ହ୍ୱାଟ୍ସଆପ୍ ମେସେଜ୍ ଦେଉଛନ୍ତି, APK ଫାଇଲ୍ରେ ଦେଉଛନ୍ତି, ଗୋଟେ ଲିଙ୍କ୍ ଦେଉଛନ୍ତି, ସେ ଲିଙ୍କ୍ଟା କ୍ଲିକ୍ କରିବାକୁ କହୁଛନ୍ତି। ସେଥିରେ ଆପଣ ଆମାଉଣ୍ଟ ବି ଲେଖା ରହୁଛି, ଏଇ ଆପଣ ମାନେ ଭାୟୋଲେସନ୍ କରିଛନ୍ତି, ସେ ଆମାଉଣ୍ଟ ଲେଖିଛନ୍ତି। ସେଇଟା ସେ ଲିଙ୍କ୍ ଦେଖିଲା ବେଳକୁ ଜଣାପଡ଼ିଯିବ, ଫଲ୍ସ ଲୋକମାନେ ଜାଣିପାରିବେ। ଆଉ ପ୍ଲସ୍ରେ ଆମେ ଅନୁରୋଧ କରିବୁ ଯେ ହ୍ୱାଟ୍ସଆପ୍ରେ ଯେଉଁ ମେସେଜ୍ ଆସୁଛି ଚାଲାଣଟା କମ୍ ସେ କମ୍ କ୍ଲିକ୍ କରନ୍ତୁନି। ସେଇଟା ଲୋକମାନଙ୍କୁ ମାନେ ଯଦି କ୍ଲିକ୍ କରିବେ ତାହେଲେ ଆପଣଙ୍କ ପର୍ସନାଲ୍ ଡାଟା, ଫାଇନାନ୍ସିଆଲ୍ ଡାଟା ସବୁ ସେମାନେ ନେଇଯିବେ।
ସାର୍, ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ବର୍ତ୍ତମାନ ଦେଖିବା ଯେଉଁ ବିକନ୍ ଲାଇଟ୍ ବ୍ୟବହାର କରୁଛନ୍ତି ଲୋକମାନେ, ଯେଉଁମାନେ କି ଗଭର୍ଣ୍ଣମେଣ୍ଟର ଅନଅଥରାଇଜ୍, ଯେଉଁମାନେ ଅନେକାଂଶ ପ୍ରାଇଭେଟ୍ ଗାଡ଼ି, ସେମାନେ ଯେଉଁ ଆମର ଆମ୍ବୁଲାନ୍ସ ଯେମିତି ଲାଗୁଛି, ଏମର୍ଜେନ୍ସିରେ ଯେଉଁ ଉପରେ ଲାଇଟ୍ ଲାଗୁଛି, ନାଲି ନେଳି ଏସବୁ ଲାଇଟ୍ ଲାଗୁଛି, ବା ପୋଲିସ ଯେଉଁ ଗାଡ଼ି ନେଉଛନ୍ତି ବା ଭିଆଇପି ଯେଉଁ ଟ୍ରିଟ୍ ହେଉଛି ସେ ଗାଡ଼ି ଲାଗୁଛି, କିନ୍ତୁ ସେଇ ଲାଇଟ୍ ଗୁଡ଼ିକ ବର୍ତ୍ତମାନ ଦେଖିବା ବେସରକାରୀ ଗାଡ଼ିରେ ଲାଗୁଛି, ସେମାନଙ୍କ ପାଇଁ କ'ଣ ଦଣ୍ଡବିଧାନ ଅଛି ବା ପ୍ରାବଧାନ, ଆଇନର ପ୍ରାବଧାନ କ'ଣ ଅଛି?
ଆଜ୍ ପର୍ MV ଆକ୍ଟରେ ସେମାନେ ଲଗାଇ ପାରିବା କଥା ନୁହଁ, ଆକ୍ଚୁଆଲି କେହି ଲଗାଇବା କଥା ନୁହଁ। ଆମ ଦୃଷ୍ଟିଗୋଚର ଆସିଲେ ଆମେ ମାନେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ। ଆମେ ଆକ୍ଚୁଆଲି ବର୍ତ୍ତମାନ ବି ଭୁବନେଶ୍ୱର ସବୁଠାରେ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ରେ ବର୍ତ୍ତମାନ ଲୋକମାନଙ୍କୁ ସେଇଟା ଅନୁରୋଧ କରୁଛି କି କମ୍ ସେ କମ୍ ବହୁତ ଲୋକ କ'ଣ କରୁଛନ୍ତି, ମାନେ ରୁଫଟପ୍ରେ ନ ଲଗେଇ ସେ ସମସ୍ତ ଗାଡ଼ିର ଉପରେ ନ ଲଗେଇକି ସେ କ'ଣ କରୁଛନ୍ତି, ନମ୍ବର ପ୍ଲେଟ୍ ଆଗରେ ଗୋଟେ ଗୋଟେ ଡିଜାଇନ୍ କରି ଲଗାଉଛନ୍ତି। ସେଇଟା ଆମେ ସମସ୍ତଙ୍କୁ କହିଛୁ ଏଇଟା କାଢ଼ିଦେବା ପାଇଁ। ଯଦି 2 ଦିନ ଟାଇମ୍ ଦେଇଛୁ, 2 ଦିନ ଭିତରେ ନହେଲେ ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ। ଆଜ୍ ପର୍ MV act ଆମେ ଗାଡ଼ି ସିଜ୍ କରାଯିବ।
ବର୍ତ୍ତମାନ ସେଭଳି କିଛି ଗାଡ଼ି ମାନେ ଦୃଷ୍ଟିଗୋଚର ହେଲାଣି, ସେଭଳି କିଛି ଗାଡ଼ିକୁ ଧରାଗଲାଣି କି?
ଖୁବ୍ ଲିମିଟେଡ଼ ହେଇଛି ଆମର, 2 ମାସ ଭିତରେ 3ଟା ଖଣ୍ଡେ ଗାଡ଼ି ଧରା ହେଇଛି। ସେ ଯେଉଁ ନମ୍ବର ପ୍ଲେଟ୍ ଉପରେ ରିଲେଟ୍ କରିଥିଲେ ସେଟା ଫାଇନ୍ କରାହେଇଛି। ଆଉ ଆମର ନଜରକୁ ଆସିଲେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ସାର୍, ବର୍ତ୍ତମାନ ଯେଉଁମାନେ ଲଗାଉଛନ୍ତି ସେମାନଙ୍କ ଆପଣଙ୍କର କ'ଣ ମେସେଜ ଯିବ?
ଏ ସମସ୍ତଙ୍କୁ ଆମେ ବର୍ତ୍ତମାନ ଯେଉଁ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଆମର ସବୁ ଟ୍ରାଫିକ୍ ସିଗ୍ନାଲ ଇଏରେ ଦିଆହେଇଛି, ଟ୍ରାଫିକ୍ ପୋଷ୍ଟରେ ଦିଆହେଉଛି ଯେ କମ୍ ସେ କମ୍ ଯେଉଁମାନେ ଲଗାଉଛନ୍ତି ସେମାନେ ସେଥିରୁ ନିବୃତ୍ତ ରୁହନ୍ତୁ। ଆକ୍ଚୁଆଲି କେଉଁ ନମ୍ବର ପ୍ଲେଟ୍ ଆଗରେ ପଛରେ ବିକନ୍ ଲାଇଟ୍ କେହି ଲଗାନ୍ତୁନି, ସେଇ ଟାଇପ୍ର ଲାଇଟ୍ ଲଗାନ୍ତୁ ଯେଉଁଟାକି ପଜଲ୍ କରୁଛି ଲୋକଙ୍କୁ, ସେଇଟା ନ ଲଗାଇବା ପାଇଁ। ଆଉ ଆମ ନଜରକୁ ଆସିଲା ମାନେ ଷ୍ଟ୍ରିକ୍ଟ ଆକ୍ସନ୍ ଆମେ ନେଉଛୁ।
ଶେଷ ପ୍ରଶ୍ନ ସାର୍, ରାଜଧାନୀରେ ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ଦେଖିବା, ସନ୍ଧ୍ୟା ହେଲେ ଜଣେ ଲୋକ ଯଦି ଅଫିସରୁ ବାହାରୁଛି ଘରକୁ ଯିବ, ପାଖାପାଖି 5 କିଲୋମିଟର ଯିବାକୁ ତାକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଛି। ତା ଭିତରେ ଅଧିକାଂଶ ଦେଖିବେ ଆପଣ ଭିଭିଆଇପି ଯେଉଁମାନେ ପାଇଲଟ ବ୍ୟବହାର କରୁଛନ୍ତି, ସେମାନଙ୍କ ଉପରେ କେମିତି କ'ଣ କଟକଣା ଲାଗିପାରିବ ଆଉ ଟ୍ରାଫିକ୍ ନିୟନ୍ତ୍ରଣ କେମିତି କ'ଣ ହେଇପାରିବ?
ଆକ୍ଚୁଆଲି ଭେହିକୁଲାର ଇଏ ମୁଭମେଣ୍ଟଟା ବଢ଼ିଯାଇଛି ଭୁବନେଶ୍ୱରରେ, ଭଲ୍ୟୁମ୍ ବଢ଼ିଯିବା ଯୋଗୁଁ ଆକ୍ଚୁଆଲି ଟିକେ ଟ୍ରାଫିକ୍ ସମସ୍ୟା ହେଉଛି। ଆମେ ତାକୁ ବହୁତ ସୁଚାରୁ ରୂପେ ପରିଚାଳନା କରୁଛୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଆମ ସହିତ ଯୋଡ଼ି ହେଇଥିଲେ ଟ୍ରାଫିକ୍ ଡିସିପି ଭୁବନେଶ୍ୱର ତପନ ମହାନ୍ତି, ଯେଭଳି ଭାବେ କହୁଥିଲେ ଯେଉଁମାନେ ଯଦି ବେନିୟମ ଭାବେ ଯେଉଁ ଲାଇଟ୍, ବିକନ୍ ଲାଇଟ୍ ଲଗାଉଛନ୍ତି, ଅର୍ଥାତ୍ ନେଳି ଲାଇଟ୍ ନାଲି ଲାଇଟ୍ ମିଶିକି ରହୁଛି, ଆପଣ ଦେଖୁଥିବେ ଯେ ଏମର୍ଜେନ୍ସି ଯେଉଁ ଆମ୍ବୁଲାନ୍ସ କଥା କହିବା, PCR ଯେଉଁ ଲାଇଟ୍ ଲଗାହେଉଛି, ସେ ଲାଇଟ୍କୁ ଲଗାଇକି ଯେଉଁମାନେ ଅପବ୍ୟବହାର କରୁଛନ୍ତି ସେମାନେ ସାବଧାନ ହୋଇଯାଆନ୍ତୁ, କାରଣ MVI act ଅନୁସାରେ ଆପଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଆଉ ଯେଉଁ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଯେହେତୁ ଗାଡ଼ି ବଢ଼ିଗଲାଣି ସେଥିପାଇଁ ଟ୍ରାଫିକ୍ ସମସ୍ୟା ହେଉଛି, ତାପରେ ମଧ୍ୟ ପୋଲିସ ନଜର ରଖିଛି, ଟ୍ରାଫିକ୍ ମଧ୍ୟ କଟକଣା ବା ଟ୍ରାଫିକ୍ ନିୟନ୍ତ୍ରଣ କରିପାରିବ। ଭୁବନେଶ୍ୱର ଭିଡ଼ ସରୋଜଙ୍କ ସହିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।